ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପିଙ୍କୁ ମଧୁ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆମେ ଆଉ ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଏବେ ବାହାରି ସାରିଛୁ ଯିବା ପାଇଁ ମୁର୍ଗା ମହାଦେବ ମନ୍ଦିର। ଆଉ ଆମେ ତ ନିଜେ ବି ଜାଣିନୁ ସେଠିକାର ଜାଗା କେମିତି ହେଇଛି, କ'ଣ ହେଇଛି। ଆପଣମାନଙ୍କୁ ନିଶ୍ଚୟ ସେୟାର କରିବୁ ସେଠିକାର ଜାଗା କେତେ ସୁନ୍ଦର ହେଇଛି ଆଉ କେମିତି ହେଇଛି। ବୁଲିବା ପାଇଁ
ମୁର୍ଗା।
ଆମେ ସମସ୍ତେ ବାହାରିଲୁ ବୁଲିବା ପାଇଁ। କୁଆଡ଼େ ବୁଲିବାକୁ ଯିବା? ସରିଗଲା?
ହଁ।
ରେଡି ହେଇଗଲ?
ହଁ।
ହଉ। ସବୁ ଏବେ ରେଡ଼ି ହେଇଗଲେ, ଘରୁ ଏବେ ବାହାରିବୁ ମୁର୍ଗା ମହାଦେବ ମନ୍ଦିର। ପଛରେ ଆମର ଦିଦି ଆଉ ଭାଇ ଆସିଛନ୍ତି, ଆମର ଦିଦି ଆଉ ଭାଇ। ଏବେ ଆମେ ଯୋଡ଼ାରେ ଆସିକି ପହଞ୍ଚିଗଲୁ, ଦେଖନ୍ତୁ। ଭାଇ ଆଉ ଅପା ଯାଉଛନ୍ତି। ଆମର ଭାଇ ଆଉ ଅପା ପୁରା ଆଗରେ ପୁରା ମାଡ଼ି ଯାଉଛନ୍ତି। ଦିଅର ଭାଉଜ ପୁରା ଟାଟା ବାଇ ବାଇ କରି କରି ଯାଉଛନ୍ତି। ଆଉ
ବହୁତ ମଜା ଲାଗୁଛି ଆଜି। ଆଜି ଭଳିଆ ଦିନରେ ବହୁତ ମଜା ଲାଗୁଛି। ରାସ୍ତା ଫାସ୍ତା ସବୁ ଫାଙ୍କା ଅଛି ଆଉ ଲଞ୍ଚ ଫଞ୍ଚ କରିବା ପାଇଁ ବି ଆଜି ଗୋଟେ ଭଲ ଦିନ। ଅଗଷ୍ଟ 15 ଆମର ଆଜି ସ୍ୱାଧୀନ ହେଇଥିଲା, ଆପଣମାନେ ବି ଜାଣିଛନ୍ତି। ୟାଠୁ ଦିନ ଆଉ ଆମ ପାଇଁ
ଆମେ ଏବେ ଆସିକି ପହଞ୍ଚିଗଲୁ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର, ମୁର୍ଗା ମହାଦେବ, ଯୋଡ଼ା। ଏଠି ମୁର୍ଗା ମହାଦେବ ମନ୍ଦିରରେ ମେଳା ପଡ଼ିଛି, ଦେଖନ୍ତୁ, ଶ୍ରାବଣ ମାସର ମେଳା। ଏ ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଇଏ ଆମର ଅପା, ଇଏ ଦି ଭାଇ ଏକାଠି ହେଇଗଲେ। ଏବେ ମନ୍ଦିରକୁ ଯିବା, ଭୋଗ କିଣିବା। ଏଠି ଆମର ଭାଇ ଭୋଗ କିଣୁଛନ୍ତି। ଏଠି କ'ଣ ହଉଛି ଦିଦି? ତମର କ'ଣ ଆଇଲା? ଭୋଗ ଆସିଗଲା?
ଭୋଗ ଆସିଗଲା, ଏବେ ଭୋଗ ଲାଗିବ।
ଏବେ ଆମର ମ୍ୟାଡ଼ାମ ଭୋଗ ଧରି ପୁରା ରେଡ଼ି ହେଇଯାଇଛନ୍ତି ପୂଜା କରିବା ପାଇଁ। ଏଠି ଭାଉଜମାନେ ରେଡ଼ି ଅଛନ୍ତି। ପୂଜା ଭଣ୍ଡାର ପୁରା ବସିଛି ଏଠି। ଭୋଗ ମନ ପସନ୍ଦର ପ୍ରଭୁଙ୍କର ଭୋଗ ଧରି ସମିତେ ବାହାରିଲୁ ଏବେ ମନ୍ଦିରକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବା।
ଚାଲନ୍ତୁ ସାଙ୍ଗମାନେ, ଯିବା ଝରଣାରେ ଗାଧେଇବା ପାଇଁ। ଭାଇମାନେ ଗାଧେଇବେ।
ଗାଧେଇବେ ଏବେ ଭାଇମାନେ, ଗାଧେଇକି ଆସିନାହାନ୍ତି। ଏଠି ଗାଧେଇଲା ପରେ, ସ୍ନାନ କଲା ପରେ ପ୍ରଭୁଙ୍କୁ ଦର୍ଶନ କରିବେ। ଭାଉଜ ଆମର ଦୁଇ ଜଣ ଆଗରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରା ବ୍ୟସ୍ତର ସହିତ ଆଗେଇ ଯାଉଛନ୍ତି। ଏପଟେ ଆମର ମ୍ୟାଡ଼ାମ୍ ବି ଯାଉଛନ୍ତି ଭାଉଜଙ୍କ ପଛେ ପଛେ। ସିଏ ତ ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ଏଠିକି ଆସିଛନ୍ତି। ସେ ଭାଉଜଙ୍କ ପଛେ ପଛେ ଯାଉଛନ୍ତି, ବଣା ହେଇଯିବେ ବୋଲି।
ଦେଖନ୍ତୁ, ଏଠି ସବୁ ଗାଧଉଛନ୍ତି।
ଏଠି ଗାଧଉଛନ୍ତି ଭାଇ ହେରିକା। ଜୀବନ, ସେ ଜୀବନ, ଟିଟୁ ଗାଧଉଛନ୍ତି। ପରି ବି ଗାଧଉଛି ଆମର। ଦେଖନ୍ତୁ କେତେ ସୁନ୍ଦର, ଉପରୁ ପୁରା ପାଣି ଗଳୁଛି। ଏ ଦେଖନ୍ତୁ, ଆମର ସାର୍ ଗଲେ ଗାଧେଇବାକୁ। ଏଠି ଗାଧଉଛନ୍ତି ସବୁ। ଗାଧୁଆ ସାରିକି ଆସିକିରି ଏଠି ପେଣ୍ଟିଂ ହେଉଛନ୍ତି ମନ୍ଦିର ଯିବେ ବୋଲି।
ସରିଯାଇଛି। ଗାଧୁଆ ସରିଲା ପରେ ଆମେ ମନ୍ଦିରକୁ ଏବେ ଚାଲିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା। ମ୍ୟାଡ଼ାମ୍ ଆମର ପୁରା ପ୍ରିପେୟାର ହେଇକି ଅଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା, ଏବେ ପ୍ରଭୁଙ୍କୁ ଆମେ ଦର୍ଶନ କରିବା। ଏବେ ମ୍ୟାଡ଼ାମ୍ ଆମର ମନ୍ଦିର ଭିତରକୁ ଏଣ୍ଟ୍ରି କଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା ଆମେ। ମହାଦେବଙ୍କର ରାସ୍ତା, ମନ୍ଦିରର ରାସ୍ତା ବହୁତ ଆନନ୍ଦ ଲାଗୁଛି। ଆନନ୍ଦର ଏତେ ମନ ଏତେ ପୁଲକିତ ହେଉଛି ଯେ ତାକୁ ବର୍ଣ୍ଣନା ବି କରି ହେଉନି। ମ୍ୟାଡ଼ାମ୍ ବି ଆମର ମୋ ପଛେ ପଛେ ଧୀରେ ଧୀରେ, ସେ ତ ମୋ ସହିତ ଚାଲି ପାରୁନାହାନ୍ତି, ଧୀରେ ଧୀରେ ସେ ମ୍ୟାଡ଼ାମ୍ ବି ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମ୍ୟାଡ଼ାମ୍ ମୋତେ କହୁଛନ୍ତି, ଧୀରେ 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 ରହି ରହି ଚାଲ। ହେଲେ ଆମେ ତ ଏକ୍ସପ୍ରେସ୍ ବାଲା, ମାଡ଼ି ଚାଲୁଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ ଆମକୁ ଡାକିଲେଣି ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କର ବହୁତ ନିକଟକୁ ଆମେ ଆସିଲୁ ଭାରି। ଚାଲନ୍ତୁ, ଏବେ ପ୍ରଭୁଙ୍କ ମନ୍ଦିର ଆସିଲାଣି, ଏଠି ପାଖେଇ ଆସିଲାଣି। ଏଠି ପ୍ରଭୁଙ୍କୁ ପୂଜା କରନ୍ତି, ଧୂପ ଦୀପ ଲଗେଇନ୍ତି ପ୍ରଭୁଙ୍କ ପାଖରେ। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବେ ମନ୍ଦିର ଭିତରେ ଆମେ ପ୍ରବେଶ କରିଯାଇଛୁ, ପ୍ରଭୁଙ୍କ ବହୁତ ନିକଟରେ ଆମେ ଅଛୁ।
ଇଏ ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ, କେତେ ଭିଡ଼ ଜମିଛି ମନ୍ଦିରରେ। ଭିଡ଼ କମିଲେ ଆମେ ବି ପ୍ରଭୁଙ୍କୁ ଦର୍ଶନ କରିକି ଆମର ମନ କଥା ଜଣାଇବା। ଦେଖନ୍ତୁ, ଇଏ ହେଉଛନ୍ତି ଆମର ମୁର୍ଗା ମହାଦେବ।
ପ୍ରଭୁଙ୍କ ଦର୍ଶନ ସରିଯାଇଛି। ଏବେ ମ୍ୟାଡ଼ାମଙ୍କର ମୋର ବାହାରିଲୁ ପ୍ରଭୁଙ୍କୁ ଦର୍ଶନ କରି ସାରିଲା ପରେ। ଏବେ ପୂଜା ସରିଗଲା ମ୍ୟାଡ଼ାମ, ଏବେ ବାହାରିଲୁ ଆମେ ଘରକୁ ଯିବା ପାଇଁ।
ପୂଜା ସରିଯାଇଛି। ଏ ଗଣପତି ବାପା ଆମର ଅଛନ୍ତି। ଏବେ ଆମେ ଘରକୁ ଯିବୁ।
ଆମର ପୂଜା ସରିଗଲା, ଏବେ ମେଳା ବୁଲିବୁ। ଏଇଠି ଆମର ଭାଇ ଅପା ବସିଛନ୍ତି। ଏଠି ଆମର ଭାଇ ଆଉ ଅପା ବସିଛନ୍ତି। ଏଇଠି ଫଟୋ ଉଠାଉଛନ୍ତି ଦିଦି ଆଉ ଭାଇ। ଏଇଠି ପିଲାମାନେ।
ବର୍ତ୍ତମାନ ମନ୍ଦିର ପୂଜା ସରିଲା, ଏବେ ଯିବା।
ଏବେ କ'ଣ ବୁଲିବା? ଏବେ କ'ଣ କରିବା?
ଖାଇବା।
ତାପରେ ଆଉଥରେ।
ଆଉ କିଣାକିଣି କରିବା।
ଆମେ ଏବେ ଯାଉଛୁ ଭାରି, ପୂଜା ସରିଗଲା। ପଛରେ ଆମର ଦିଦି, ପରୀ, ଆମର ସାର୍। ସବୁ ଆସୁଛନ୍ତି। ପୂଜା ସାରିକି ସବୁ ଆସୁଛୁ ଆମେ। ପୂଜା ସାରିକି ସବୁ ବାହାରିଲେ, ମୁଁ ଆଗ ପଳେଇ ଆସିଛି। ଆଉ ଦେଖନ୍ତୁ, ଆମର ମେଳା ବସିଛି। ଏବେ ଖାଇବାକୁ ଚାଲିଲୁ ଆମେ। ଆଗରେ ଅପା ଆଉ ଜୀବନ ଯାଉଛନ୍ତି ଖାଇବା ପାଇଁ। ଆମର ଷ୍ଟଲ୍ ପଡ଼ିଛି ମସଲା ଦୋସା, ଭେଲପୁରୀ, କଚୋଡ଼ି ଚାଟ୍, ଚାଉମିନ। ଏଇଠି ଗୋଟେ ଫାଷ୍ଟ ଫୁଡ଼ ପଡ଼ିଛି ଦେଖନ୍ତୁ। ଏଠି ମୁଁ ଦୋସା ଖାଇବାକୁ ଆସିଗଲି। ଏଠି ଅର୍ଡ଼ର ହେଲା ଆମର ଦୋସା। ଏଇଠି ମୋର ଦୋସା ବନାଗଲା।
चाय है दादा ना?
चाय वहाँ पर मिल जाएगा, सामने लगा पानी।
अच्छा। पानी है कि नहीं?
ଇଏ ଭେଲପୁରୀ ଆସିଗଲା। ତମର କ'ଣ?
ଭେଲପୁରୀ, ତମ ଦୋସା ଚାଲିଛି। ଏଇଟା ଜୋବୁରା ହେଇଛି, ଜୋବୁରା ହେଇଛି, ଜୋବୁରା ହେଇଛି, ଏଇଟା ଗନ୍ଧା ହେଇଛି।
ଆମର ଦୋସା ଆସିଗଲା।
ତମେ କଣ ଖାଇବ କି?
ଗରମ ଗରମ ପା। टेंशन
ଭେଲପୁରୀ ପୁରା ଟେଷ୍ଟ।
ମେଳା ଦେଖନ୍ତୁ, ଆମେ ମେଳା ବୁଲିବାକୁ ଆଇଲୁ ପୂଜା ସାରିକି।
ନାଇଁ, 20। କେତେ ନବ ଗୋଟେ ପକେଇବ କି?
40 ଟଙ୍କିଆ।
ଏସବୁ ଷ୍ଟିଲ୍ ଜିନିଷ 20 ଟଙ୍କିଆ।
ये बंदूक बंदूक लेके देख, ए ए दे, ए दे, इधर इधर इधर। ठीक है, तो लीकेज आ जाता है इसका।
ଆମ ମେଳା ବୁଲା ସରିଗଲା। ସରିଗଲା ଆମର ମେଳା ବୁଲା। ଚାଲ, ଆମେ ଏବେ ଆଉ ଗୋଟେ ଜାଗାକୁ ଯିବା। ଏବେ ମେଳା ବୁଲା ସରିଗଲା, ଏବେ ଆମେ ଆଉ ଗୋଟେ ମନ୍ଦିରକୁ ଯାଉଛୁ। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ଶ୍ରୀ ଶ୍ରୀ ଧନେଶ୍ୱରାୟ ମହାଦେବ ମନ୍ଦିରରେ। ଏବେ ଭାଇ ଆଉ ଦିଦି ବି ଆସି ପହଞ୍ଚିଗଲେ। ଆମେ ଫାଷ୍ଟ ପହଞ୍ଚି ଯାଇଥିଲୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା ମନ୍ଦିର କେତେ ସୁନ୍ଦର ହୋଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ମନ୍ଦିରଟି ଗୋଟିଏ ଧାନ ବିଲ ମଧ୍ୟରେ ହେଇଛି। କେତେ ସୁନ୍ଦର ପରିବେଶ ଓ ଶାନ୍ତି ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ଏବେ ମନ୍ଦିର ଚାରିପଟ ବୁଲିକି ଦେଖିବା କେତେ ସୁନ୍ଦର ଜାଗା ହେଇଛି। ଦେଖନ୍ତୁ, ମୁଁ ଏବେ ମନ୍ଦିର ଚାରିପଟେ ବୁଲିବାରେ ଲାଗି ପଡ଼ିଛି। ଦେଖନ୍ତୁ, ମନ୍ଦିର ଚାରିପଟ କେତେ ସୁନ୍ଦର ଦେଖାଯାଉଛି। ବହୁତ ଶାନ୍ତି ବି ଲାଗୁଛି। ଏବେ ସନ୍ଧ୍ୟା ହେଇ ଆସିଲାଣି ତ ମନ୍ଦିରରେ, ସେଥିପାଇଁ କେହି ବି ଦେଖାଯାଉନାହାନ୍ତି। ମନ୍ଦିର ପୁରା ସୁନସାନ। ଏବେ ସନ୍ଧ୍ୟାରେ ବାବାଙ୍କର ପୂଜା ହେବ। ଆମର ଭାଇ ସେପଟରେ ଯାଉଛନ୍ତି। ମନ୍ଦିର ପୁରା ଫାଙ୍କା। ଦେଖନ୍ତୁ କି ଶାନ୍ତି ପରିବେଶ, ଏଠି କେହି ବି ନାହାନ୍ତି। ଦେଖନ୍ତୁ, ମନ୍ଦିର ଚାରିକର ଆପଣଙ୍କୁ ଟିକେ ବୁଲେଇକି ଦେଖେଇଦେଲି। କେତେ ଶାନ୍ତି ପରିବେଶ ଆପଣ ଜାଣିପାରୁଥିବେ। ଧାନ ବିଲ ମଧ୍ୟରେ ଆବିର୍ଭାବ ହୋଇଥିବାରୁ ତାଙ୍କ ନାଁ ଦିଆଗଲା ଧାନେଶ୍ୱରାୟ। ଏଇଠି ମହାଦେବ ସ୍ୱୟଂ ଆବିର୍ଭାବ ହୋଇଥିଲେ ଧାନ ବିଲ ମଧ୍ୟରେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଧାନେଶ୍ୱର ମହାଦେବ। ତାପରେ ଏବେ ଆମେ ଘରକୁ ଫେରିଲୁ।
ଘରକୁ ଫେରିଲା ରାସ୍ତାରେ ଆମର ପଡ଼ିଗଲା କୋଲକାତା ବିଗ୍ ବଜାର। ତା ଭିତରେ ଟିକେ ପଶିଗଲୁ।
ବୁଝ ବୁଝ ବୁଝ।
ଏବେ ମନ୍ଦିର ବୁଲା ସରିଗଲା, ତାପରେ ଆମର କୋଲକାତା ବିଗ୍ ବଜାର ପଡ଼ିଛି, ତା ଭିତରେ ଟିକେ ପଶିଗଲୁ ଆମେ। ଆଉ
ଚାଲିବା ବଢ଼ିଆ।
बाहर में।
ଏ ଦେଖନ୍ତୁ, ମୋତେ ଛାଡ଼ିକିରି ଏଠି ବୁଲିବାରେ ବ୍ୟସ୍ତ। ମୁଁ ଏକୁଟିଆ ଆମର ବୁଲୁଛି। କୋଲକାତା ବଜାର ବୁଲୁଛନ୍ତି ଆଉ ବିଗ୍ ବଜାର ପଡ଼ିଛି ଆମର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଏଠି ଲଗା ହେଇଛି। ଆମର ସାର୍ ଏଇ ଟି ସାର୍ଟଟା ନେବାକୁ ଚାହୁଁଛନ୍ତି। ବହୁତ ସୁନ୍ଦର ଲାଗୁଛି ଟି ସାର୍ଟଟି। ଦେଖନ୍ତୁ, ମାତ୍ର 150 ଟଙ୍କା। ଆମର ବଜାର ବୁଲା ସରିଗଲା। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ please like, share, comment and subscribe କରିବେ। ରହିଲୁ ଆମେ, ନମସ୍କାର, ଜୟ ଜଗନ୍ନାଥ।